मैं तो पार्टी कर रही थी, सेल्फी ले रही थी। ଏଇ ମେଳା ଲାଗିଛି। ସରିଛି, ଚାଲିଛି। ଆରେ, ମୂର୍ତ୍ତି କୁଆଡ଼େ ଗଲା? ଥିଲା ବା, କାଇଁ?
ध्यानचंद मूर्ति।
किधर गया? ଧ୍ୟାନଚାନ୍ଦ ମୂର୍ତ୍ତି ଥିଲା ବା। ମତେ ଦେଖ, ମୁଁ ଚଷମା ପିନ୍ଧିନି ବୋଲି ଦେଖାଯାଉନି।
गिरना खड़े हैं।
ଆରେ ୟାର, ଓ ଶିଟ୍, ଏଟା ପଡ଼ିଯାଇଛି।
गिर गया है।
କେମିତି ପଡ଼ିଲା? ମୁଁ ତ ଭାବୁଛି ମୁଁ ଚଷମା ପିନ୍ଧିନି ବୋଲି ମୁଁ ଦେଖାଯାଉନି। ପଡ଼ି ଯାଇଛି ମୂର୍ତ୍ତିଟା। ବହୁତ ସାରା ପୋଲିସ ବି ଅଛନ୍ତି। ଖରା ବି କାଟୁଛି। I mean, ଆମେ ବୁଲିବାକୁ ଆସିଥିଲୁ, ଦେଖିଲା ବେଳକୁ ଏଇଠି ଏମିତି ହେଇଯାଇଛି। ଆରେ ଆରେ, ମୁଁ ପଡ଼ିଯିବି ରେ।
ସୁନ୍ଦରଗଡ଼ର ଇଜ୍ଜତ ପଳେଇଲା କ'ଣ କହିଲେଣି?
ଆଉ ସେ ହକି,
ଏଇ ସୁନ୍ଦରଗଡ଼ର ଇଜ୍ଜତ ପଳେଇଲାଣି କ'ଣ କହିଲେଣି? ଗୋଟେ ମୂର୍ତ୍ତି କ'ଣ ସୁନ୍ଦରଗଡ଼ର ଇଜ୍ଜତ ନେଇଯିବ?
ସେ ହକି ଲେଜେଣ୍ଡ ଧ୍ୟାନଚାନ୍ଦ।
ଭାଇ, गिर गया है मूर्ति। ଏଇଟା କ'ଣ ନ୍ୟୁଜ୍ 7?
ନମ୍ବର ଦେଇଥାନ୍ତି, ନମ୍ବର ଦେଇ ଦେଇଥାନ୍ତୁ, ଫୋନ୍ କରି।
ଚାଲ, ଆସିଥିଲୁ ବୁଲିବା ପାଇଁ, ଦେଖିଲୁ ଗୋଟେ ସକିଂ ନ୍ୟୁଜ୍। ଆମର ରାଉରକେଲାର ଆନ୍ ଶାନ୍ ମାନ ଧ୍ୟାନଚାନ୍ଦ ମୂର୍ତ୍ତି ଗଳି ପଡ଼ିଛି ପବନରେ। ହୁଏ ହୁଏ, ଟେକ୍ନିକାଲି କିଛିଟା ପ୍ରୋବ୍ଲେମ୍ ରହିଯାଏ, ହୁଏ। ତ ସେଇ ଦୁଃଖରେ ଆଜି ଆମେ ଯାଉଛେ ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ଖାଇବୁ। ତାପରେ ଦେଖା ହେବ ଆପଣଙ୍କ ସହିତ।
ଖରା ବହୁତ ଜୋର ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ।
ଆଉ ମୁଁ ରଶ୍ମି।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି। ସୋ ଆଜି ଆମେ ଆଣିଛୁ, ରଶ୍ମି ଦେଖେଇବ।
ଟାଣାଟାଣା। ତ ଆଜି ଆମେ ଆଣିଛୁ ଅମୁଲର ଫ୍ରୋଜେନ୍ ପ୍ରଡ଼କ୍ଟ ଟ୍ରାଏ କରିବାକୁ। ତ ଅମୁଲର ବହୁତ ହି ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ରୋଜେନ୍ ପ୍ରଡ଼କ୍ଟ ଆସେ, ଯେମିତିକି ପନିର ସମୋସା ଅଛି, ପଞ୍ଜାବୀ ସମୋସା, ଆଲୁ ଟିକି, ମ୍ୟାସ୍ଡ ପଟାଟୋ ଆଉ ଚିଜ୍ ପରାଠା ଥିଲା, ଯେଉଁଟା ଆମେ ସ୍ପେଶିଆଲି ଚିଜ୍ ପରାଠା ପାଇଁ ଯାଇଥିଲୁ, ବଟ୍ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ଅଛି ଏବେ। ତ ଆମେ ଭାବିଲୁ କି ପଞ୍ଜାବୀ ସମୋସା ଆଣିକି ଟ୍ରାଏ କରିବୁ। ତ ନେଇକି ଆସିଛୁ, ଦେଖିବା କେମିତି କ'ଣ ଅଛି। ଫ୍ରୋଜେନ୍ ପ୍ରଡ଼କ୍ଟ ଆମେ କେବେ ବି ଟ୍ରାଏ କରିନୁ, ଖାଇନୁ। ତ ଭାବିଲୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି ଦେଖିବୁ କ'ଣ ଅଛି। ଅମୁଲର ପ୍ରଡ଼କ୍ଟ ବହୁତ ଶୁଣିଛୁ ୟା ବିଷୟରେ। ତ ଚାଲନ୍ତୁ ଦେଖିବା କେମିତି ନା।
ତ ମୁଁ ବି ଏଇଟା କେବେ ଜାଣିନଥିଲି, ମୁଁ କେବେ ଭାବିନଥିଲି ବି ମାନେ ସମୋସାର ବି ଫ୍ରୋଜେନ୍ ସମୋସା ଆସୁଛି ବୋଲି। ତ ବଟ୍ ଆମେ ଅମୁଲ ପାର୍ଲର ଦିନେ ଯାଇଥିଲୁ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ତ ତାର ବହୁତ କିଛି ଭେରାଇଟି ଅଛି, ବହୁତ କିଛି ଫ୍ରୋଜେନ୍ ପ୍ରଡ଼କ୍ଟ ଅଛି। ତ ସବୁ ଆପଣମାନଙ୍କୁ ଗୋଟେ ଗୋଟେ ଟ୍ରାଏ କରିକି ଆମେ ଦେଖେଇବୁ। ଫିଲହାଲ ଆଜି ନୁହେଁ, ଆଜି ଖାଲି ସମୋସାର ହେବ। ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଡ଼କ୍ଟର ଆପଣଙ୍କୁ ରିଭ୍ୟୁ ଦେବୁ। ତ ଦେଖୁଥାନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ଆଉ ଆପଣମାନେ ଯଦି ଏଇଟା ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଆମେ ବି ଟ୍ରାଏ କରିକି ଦେଖିବୁ ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ତ ଜାଣିନି, ଆଉ ମ୍ୟାଡ଼ାମକୁ ଆମର ବେଶୀ ଏକ୍ସପିରିଏନ୍ସ ଅଛି।
ନା।
ଆଉ କହିବେ। ହଉ, ଦେଖୁଥାନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
କ'ଣ କହିବି? ଆଚ୍ଛା,
ଆଉ କିଛି କହିବ ଭିଉଅର୍ସମାନଙ୍କୁ?
ହଁ, ଭିଉଅର୍ସ ମାନଙ୍କୁ ଏଇଟା କହିବି କି ସମୋସା ତ ସମସ୍ତଙ୍କୁ ଖାଇବା ପସନ୍ଦ। ତ
ନା, ମୋତେ ପସନ୍ଦ ନାହିଁ। ମୋତେ ବରା ପସନ୍ଦ, ମୋତେ ସମୋସା ପସନ୍ଦ ନାହିଁ।
ମଣିଷ ସଇଲା, ଖାଲି ବରା। ହଉ, ଠିକ୍ ଅଛି, ବରା ସିଙ୍ଗଡ଼ା କହିଲେ। ସ୍ପେଶିଆଲି ମୁଁ ଶୁଣିଛି ସମୋସା ବହୁତ ଜଣଙ୍କୁ ପସନ୍ଦ। ତ ସେଇଟା ତ ଦୋକାନରେ ଗରମ ଗରମ ଛାଣିକି ଯୋଉ ଦିଏ, ବଢ଼ିଆ ଲାଗେ।
ଏଇଟା କ'ଣ ଗରମ ଛଣା ହେବନି କି?
ତ ଏଇଟା ଫ୍ରୋଜେନ୍ ହେଇକି ଅଛି, ଅଲରେଡ଼ି ବନା ହେଇକି ଅଛି, ଆକୁ ଛାଣିବା। ତ ଏଥିରେ କ'ଣ କ'ଣ ଅଛି? ତ ଏଥିରେ 6 ପିସ୍ ସମୋସା ଅଛି, ଯେଉଁଟାକି ଆମେ କିଣିଲୁ, 100 ଟଙ୍କା ନେଲା। ଦେଖିପାରୁଥିବେ, ଏଇଠି ଲେଖା ହେଇଛି 100 ରୁପିସ୍ ବୋଲି, ପ୍ରାଇସ୍ ମେନସନ୍ ହେଇଛି 100 ରୁପିସ୍। 6 ପିସ୍ ସମୋସା ଦେଉଛି। ଆଉ ହଁ, ଏଇଟାକୁ ଲେଖା ତ ହେଇଛି ଏଇଠି ଓଭନରେ କରିବା ପାଇଁ, ଓଭନରେ ୟା ଫିର୍ ଏୟାର ଫ୍ରାୟର, ଏମିତି କିଛି ତ ଲେଖା ହେଇନି। ସ୍ପେଶାଲି ଓଭନ୍ ଲେଖା ହେଇଛି, ମାଇକ୍ରୋୱେଭ୍ ଓଭନ୍। ଆପଣଙ୍କ ଘରେ ଯଦି ମାଇକ୍ରୋୱେଭ୍ ଓଭନ୍ ଅଛି, ତ ଆକୁ ପ୍ରି ହିଟ୍ କରିକି, ଏଇଠି ଦେଇଛି ଡାଇରେକ୍ସନ୍ କେମିତି କ'ଣ ୟୁଜ୍ କରିବେ, ପ୍ରି ହିଟ୍ କରିକି କରିପାରିବେ। ନହେଲେ ଏୟାର ଫ୍ରାୟର ଆଜିକାଲି ଆସିଗଲାଣି, ଏୟାର ଫ୍ରାୟରରେ ବି ଟିକେ ବସ୍ ଅଏଲ୍ ଗ୍ରିଜିଂ କରିକି କରିପାରିବେ। ତ ଆମ ଘରେ ନା ଓଭନ୍ ଅଛି ନା ଏୟାର ଫ୍ରାୟର ଅଛି। ଆମେ ଦେଶୀ ଲୋକ, ଦେଶୀ ଲୋକ, ଦେଶୀ ଗରିବ, ଏତେ ବି ସତର୍କ ନଥିଲା।
अरे गरीब है गरीब, देसी। समोसा खाएंगे आज तो समोसा खाएंगे रश्मि के घर।
ତ ଯେହେତୁ ପଇସା ନାହିଁ।
ତ ରଶ୍ମି ଏବେ ଆମର ଅମୁଲ ସିଙ୍ଗିଡ଼ାର
ବାପରେ, ଭଏସ ଚେଞ୍ଜ। ସିଙ୍ଗିଡ଼ା।
ଫିତା କାଟିବ।
ସିଙ୍ଗିଡ଼ା।
ସିଙ୍ଗିଡ଼ା, ସିଙ୍ଗାଣି ନୁହଁ। ହେଇ ହେଇ ହେଇ, କାଟିଲା, ହେଇ କାଟିଲା। ଫିଲହାଲ ଏଇଠି ଦେଇଛି, ଚିରିବା ପାଇଁ ଦେଇଛି ଏଇଠି ଗୋଟେ।
କିନ୍ତୁ ଆମେ କଇଁଚିଟା ୟୁଜ୍ କରିବୁ।
दीदी अभी इसका ओपनिंग सेरेमनी कर रही हैं गाइस।
ହେଇ ହେଇ, କାଟିଦେଲା। ଆଲୋ,
ସେଟା
କାଟୁଛି ତାକୁ। ଦେଖିବା ତା ଭିତରେ ଚଟନି ଦେଇଛି କି ନାହିଁ।
ଚଟନି।
ଆରେ ଚଟନି ଦଉଛି।
ये it's done.
ହେଇ ହେଇ, ବାହାରିଲା।
Let's see
ଟାଣ ଟାଣ।
ଓ
guys, ये तो पूरा का पूरा दुकान का समोसा जैसा दिख रहा
गजब है, मैं तो काचा ही खा जाऊंगा।
ବାସ୍ନା ହେଲା।
है। It smells good. Taste भी अच्छा होगा, I think so.
ତ ଆମେ ଆଉ ବେଶୀ ଲେଟ୍ କରିବାନି, ୟାକୁ ଜଲ୍ଦି ଯାଇକି ଛାଣିଦେବା ଆଉ ପେଟକୁ ଗରମ କରିଦେବା। କ'ଣ କହୁଛ ରଶ୍ମି?
तो इसको फ्राई करना है।
ସେ କ'ଣ ତାକୁ କେହି ପଚାରୁନାହାନ୍ତି। मैं तो पार्टी कर रही थी, सेल्फी ले रही थी,
ए, मेरे पेट में चूहा दौड़ रहा है।
ବୋଲେ ଏ ସେଇଥିରେ ରିଲ୍ସ କରିବା ହେଲା। मैं तो Party कर रही थी।
Background guys, background.
ଆଜି ଡ୍ୟୁଟିରେ ମୋ ମାଇଣ୍ଡରେ ସେଇଟା ଚାଲିଛି, ମୁଁ ଏମିତି କାମ କରୁଛି, ମାଇଣ୍ଡରେ ଚାଲିଛି मैं तो ପାର୍ଟି କର ରହି थी। ଓକେ, ଗରମ ଲାଗିଲା, ମୁଁ ମୋର ଘରେଲୁ ଗେଟଅପ୍କୁ ଆସିଯାଏ, ବହୁତ ହେଇଗଲା। ଏତେ ଷ୍ଟାଇଲ୍ ୱାଇଲ୍ ମାରିବାର ନାହିଁ, ଗରମ ଲାଗୁଛି ୟାର ବହୁତ।
ତ ତମକୁ ଷ୍ଟାଇଲ୍ ମାରିବା ପାଇଁ କିଏ କହୁଛି?
ତମେ ଲାଗିଛି ଏସିଟା ରୁମ୍ରେ ଅଛି ବାକି।
ମୋତେ ଇଚ୍ଛା ହେଉଛି କଞ୍ଚା ଖାଇଯିବା ପାଇଁ।
ସତରେ ସେଟା ନା ଅଧା ବେକ୍ ହେଇଥିବ ହେଲା, ସେଥିପାଇଁ ସ୍ମେଲଟା ଆସୁଛି ନା।
ଆମର ବସିଯାଇଛି ତେଲ କଡ଼େଇ ଆଉ ରଶ୍ମିର ଅଛି ହିଟର। ସେମାନେ ହିଟର ଜାଳୁଛନ୍ତି।
Guys, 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 fry କଲା ବେଳକୁ ମତେ ଡାକିବ, ମୁଁ ନେବି।
ହେଇ ହେଇ, ତେଲ ପଡ଼ିଲା, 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 ପଡ଼ିଲା। ହେଇ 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 ହେଇ, ଢାଳି ଦେଲା ଲୋ।
ଗାଇସ୍,
ଏତିକି ଥିବ ନା।
ଫିଲହାଲ କିଛି ଦିନ ଆଗରୁ ରଶ୍ମିର ତେଲରେ ବେଣ୍ଡ ବାଜି ଯାଇଥିଲା ତାର।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ।
ହାତରେ ଫୋଟକା
Don't dare this at home, don't do this.
ଛାଡ଼ିଲା ବେଳକୁ ଡାକିବ।
ଖାଇବ? ଖାଇମି, କହୁନୁ, ମୁଁ ଖାଇମି।
କଣ ଏ ଜଲ୍ଦି କରୁନ ଏ।
କ୍ୟା ରୁହ, ତେଲଟା ବସେଇଛି, ଏମିତି ଏକା ବେଗା ବେଗି କହିଲେ ହେଇଯାଉଛି କ୍ୟା?
କଣ କହିବ?
ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରାହେଉଛି। ପ୍ରି ହିଟ୍ କ'ଣ? ଡାଇରେକ୍ଟ କହିକି ଓଭନ୍ ଫୋଭନ୍ କିଛି ନାହିଁ ଆମର, ପ୍ରି ହିଟ୍ ପୋଷ୍ଟ ହିଟ୍ କହିଥିଲା ଆସିବ ବୋଲି। ଆଉ
ଇଏ ଆମର ଖାଲି ଆସିକି କ'ଣ ସିଙ୍ଗଡ଼ା ଦେଖିକି ମୁତି ଦେଲାଣି।
ମୁଁ କିଛି ମୁତିନି।
ନାଇଁ, ସେ ବହୁତ ଏକ୍ସାଇଟେଡ଼ ଥିଲା କି ମାନେ ପ୍ୟାକେଟ୍ ଭିତରେ କେମିତି ସିଙ୍ଗଡ଼ା ମିଳୁଛି ଦେଖିବା ପାଇଁ।
ଏଟା କଞ୍ଚାଟା।
ହଁ।
ହେଇ ହେଇ ହେଇ, ପଡ଼ିଲା।
तो अभी समोसा गया तेल में।
ତେଲ ହିଁ ଗରମ ହେଇନି ବୋଧେ।
ନାଇଁ, ହେଇଗଲାଣି, ଦେଖ।
It's boiling hot. ଗରମ ତେଲରେ ପଡ଼ନ୍ତିନି।
ପଡ଼ନ୍ତିନି।
ଗରମ ତେଲରେ ପଡ଼ନ୍ତିନି।
ରେସ୍ପେକ୍ଟ, ରେସ୍ପେକ୍ଟ। ଦିଦିଟା କରି ଛାଣିବା।
ହଁ, ବେଶୀ ଇଏ କଲେ ଇଏ ହେଇଯିବ।
ଦେଖ, ସମୋସା ଗୟା ତେଲ ମେଁ।
ଏଇଟା କହିବି, ଏଇଟା ଭଲ ଥିଲା। ଇଏ ଫ୍ଲାସ୍
ତ ଆକୁ ଭଲସେ ଫ୍ରାଏ କରିବାର ଅଛି, ନହେଲେ ଉପରୁ ଫ୍ରାଏ ହେଇଯିବ, ଭିତରୁ ଥଣ୍ଡା ଥଣ୍ଡା ଲାଗିବ, ତ ଭଲ ଲାଗିବନି। ହଉ, ତ ମୋତେ ଆର ଡବାଟା ଭଲ ଲାଗିଲା, ଯେହେତୁ ମିଡ଼ିଲ୍ କ୍ଲାସ୍ ମାଇଣ୍ଡ, ଏଥିରେ ମୁଁ ଆଇସ୍କ୍ରିମ୍ ବନେଇବି।
କିନ୍ତୁ ଖୋଳ ଦେଇନି।
ତ କ'ଣ ହେଲା, ମୁଁ ଏଥିରେ ଆଇସ୍କ୍ରିମ୍ ବନେଇଦେବି ଆଲୁମିନିୟମ ଫଏଲ୍ ଲଗେଇ। କେତେ ମସ୍ତ ହେଇଛି, ଭଲ ଅଛି ଡବାଟା।
ତା ବଚପନା ଛାଡ଼ିଦେଲା।
ଆଉ ସେ ନା ରିକ୍ସାରୁ ପଡ଼ିଯାଇଥିଲା।
Back to 22 guys.
I'm back to
ଆଉ ଆମ ଭିଉଅର୍ସ ମାନେ, ସବସ୍କ୍ରାଇବର ମାନେ, ଇଏ ଯେବେ 3 ବର୍ଷର ଥିଲା ରିକ୍ସାରୁ ପଡ଼ିଯାଇଥିଲା, ମୁଁ ଦେଖିଥିଲି।
ଯା ଯା, ବେଜତି।
I don't know this woman. She's saying trash.
ଆଉ ତାପରେ ରିକ୍ସାର ଚକ ଚଢ଼ି ଯାଇଥିଲା, ବଟ୍ କିଛି ବି ହେଇନି, ଛିଡ଼ା ହେଇଛି ଆମ ସାମ୍ନାରେ।
Don't listen. It's trash all in Bollywood.
ଆମ ଘରେ ବରଫ ଚୋର, ଆମ ଘରେ ବରଫ ଚୋର।
ବରଫ ଚୋର କିନା ବରଫ ଖାଉଛୁ।
ଏଇ ଝିଅଟା ବରଫ ଚୋରି କରି ଖାଉଛି।
ଯା, ବରଫ ଚୋରାଇନି କି
ए, ध्यान से देखो इस लड़की को, ये बर्फ फ्रिज में से चुरा के खाती है।
ତୋତେ ଆମ୍ବ ଦେବି।
ପିଲାଟା କଦଳୀ ଖାଇକି ବଦଳିଗଲା। ତୁ କଦଳୀ ଖାଇକି ବଦଳିଛୁ?
ଲାଗୁଛି।
ବେଶୀ ବରଫ ଚୋର କି
ନା।
ଇଏ ବିନା କଦଳୀରେ ବଦଳିଗଲା।
ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ଖାଇବୁ।
ତ
ଫିଲହାଲ ବହୁତ ପେସେନ୍ସ ଦରକାର ଏ ସମୋସା ଖାଇବା ପାଇଁ, କାହିଁକିନା ବହୁତ ଟାଇମ୍ ଲାଗୁଛି ଛାଣିକି ଖାଇବା ପାଇଁ।
ମୁଁ ଚାମଚ ଆସିଛି ତ ପାଣି।
ବହୁତ ହି ଟାଇମ୍ ଲାଗୁଛି ଛାଣିକି ଖାଇବା ପାଇଁ।
ହଁ,
ମୁଁ ବହୁତ ୱେଟ୍ କଲିଣି ୟାକୁ ଖାଇବା ପାଇଁ। ମୋ ମନରୁ, ମାନେ ମୋ ଭୋକ ମରି ମରି ଗଲାଣି।
ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଜ୍ ପର୍ ଇନଷ୍ଟ୍ରକ୍ସନ୍। ଆକୁ ଏବେ ଆମେ ବାହାର କରିବା।
ହେଇ ହେଇ ବାହାରିଲା।
2ଟା ପିସ୍ ବାହାରିଲା, ଆହୁରି ଅଛି 4ଟା।
ଆହୁରି ଏତିକି ଅଛି। ଦେଖ ଦେଖ, ଆଇସ୍ चुराते हुए ले।
ଆବେ ସୁନ୍ଦର ଦେଖାଯାଉଛି ସତରେ।
मुंह में ले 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 ले, मुंह में ले ले। हाँ, मुंह में ले ले। हाँ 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 हाँ, ଆଉ ଟିକେ ବଡ଼। ओ, क्या मुंह में लेती है रे ये। ତା ଦେହରେ ଟିକେ ଚିନି ଫିନି ପକେଇଦେ, ତେଲ, ପିଆଜ, ରସୁଣ ଫ୍ରାଏ କରିକି ଖା।
Very very tasty.
ଫ୍ୟାଟଲେସ୍ ନା।
Ready samosa ready after lots of time.
ଆମ
ଯାହାର ପେସେନ୍ସ ଅଛି ସେଇମାନେ ହିଁ ବନେଇବ, ଡିସକ୍ଲେମର।
ସତରେ ବହୁତ ଟାଇମ୍ ଲାଗୁଛି।
Disclaimer.
ଆଉ ଏଇଠି ଆମର pro photographers ready.
frozen samosa, Frozen samosa ଏବେ କି ସମୋସା ହେଇଗଲା? Fried
Fried
Fried samosa.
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 So taste କରିକି ଦେଖିବା କେମିତି ଲାଗୁଛି।
ଗରମ ଅଛି ରେ,
ଆମ ସମୋସାର ଏବେ ପୋଷ୍ଟମର୍ଟମ୍ ହବ, ଦେଖିବା କ'ଣ ବାହାରୁଛି ତା ଦେହରୁ।
ବହୁତ କ୍ରଞ୍ଚି ଅଛି,
ଓ,
ମସ୍ତ ବାସ୍ନା ହଉଛି ୟାର। ଦେଖ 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 ଦେଖ, ମସ୍ତ ବାସ୍ନା ହଉଛି। ଖାଇକି ଦେଖିବା କେମିତି ଲାଗୁଛି।
मुंह में ले लो।
मुंह में ही लेना होता है इसे।
ଓ, କେମିତି ଲାଗୁଛି?
How's it?
ଭଲ ଲାଗୁଛି ଗାଇସ୍,
ଆରେ ଖାଅ।
It's a yes from her.
ମସ୍ତ ଲାଗୁଛି, ଟେଷ୍ଟି ଅଛି। ମାନେ frozen product first time try କଲି।
ଚଟଣି ନିଜକୁ ହିଁ ଆଣିବାକୁ ପଡ଼ିବ। ଫିଲହାଲ ଏଇଟା ଚଟଣି, tomato sauce.
Frozen product first time ମୁଁ ଟ୍ରାଏ କଲି, ବହୁତ ବଢ଼ିଆ,
I do.
ଆଜ୍ଞା, ସତରେ ବହୁତ ବଢ଼ିଆ ଲାଗୁଛି
ଟେଷ୍ଟି ଟେଷ୍ଟି।
ନା?
ତୁ କାହିଁ ବସିଲୁ? ସିଏ କାହିଁ ବସିଛି?
ଆରେ ଖାଅ,
କାଜୁ ଆସୁଛି, ୱେଟ୍ କରୁଛି।
ନା।
ସେ କାଜୁ ପାଇଁ ଖାଉଛି।
ଏଟା ଆମର ଫାଳ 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 କରି ଖାଇଦେବ।
ନା।
ଆମର ସେୟାରିଂ is caring ବାଲା ଅଛି।
ଏ କାଇଁ ଲାଗୁଛି ଗୁପଚୁପ ମସଲା ଭଳିଆ।
ପଞ୍ଜାବୀ ସମୋସା ଥିଲା,
हो, मेरा हो गया।
ଖାଇଦିଅ ଏଟା,
अच्छा, चलता हूँ।
इसको पूरा खाओ।
समोसा में याद रखना।
ସେ because ସେ ସମୋସା ଲଭର ନୁହେଁ, ବରା ତାକୁ ଭଲ ଲାଗେ।
ସତରେ ମୋତେ ସମୋସା ଏତେ ପସନ୍ଦ ନାହିଁ, ମୋତେ ବରା ପସନ୍ଦ।
इसका क्रस्ट बहुत ही क्रंची है,
ବଟ୍ ଲିଟରାଲି କହୁଛି, ବହୁତ ହି ବଢ଼ିଆ ଥିଲା, ମାନେ ବଢ଼ିଆ ଅଛି ଟେଷ୍ଟ।
टेस्ट भी अच्छा ही है, बट 100 रुपए के लिए 6 pieces only is not
ଆମର ବୁଲାଲ।
Not worth.
fair.
ତ ଆକୁ ଫ୍ରାଏ କରିବାକୁ ହେଲେ ମୁଁ କହିଦେଉଛି, ଯେଉଁମାନଙ୍କର ଓଭନ୍ ନାହିଁ, ପ୍ରାୟ ଜଣଙ୍କ ଘରେ ଆଜିକାଲି ଓଭନ୍ ହେଇଗଲାଣି।
But हाँ, रिव्यू के लिए ठीक है, अच्छा है।
ତ ଏଟାକୁ ବେକ୍ କରିବାକୁ ହେଲେ ଆକୁ ଫାର୍ଷ୍ଟ ଆପଣ ଫ୍ରିଜରରେ ତ ରଖିଥିବେ, ବାହାର କରିକି ଆଟଲିଷ୍ଟ ଘଣ୍ଟାଟେ ବାହାରେ ରଖିବେ।
କାଜୁ ମୁଁ ଖାଲି ଟପ୍ ଖାଇଛି, ମୁଁ ଆଳୁ ଚଟଣି ଖାଏ, ଜଲ୍ଦି ଆ।
ମାନେ ଫ୍ରିଜରୁ ବାହାର କରିକି ଘଣ୍ଟାଟେ ବାହାରେ ରଖିବେ, ଦେନ୍ ଆକୁ ଫ୍ରାଏ କରିବେ। ଫ୍ରାଏ କେମିତି କରିବେ? ଲୋ ଫ୍ଲେମ୍ରେ 10-15 ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ ଲୋ ମିଡ଼ିୟମ୍ କରିକି ବାହାର କରିଦେବେ, ନହେଲେ ଭିତରଟା ଥଣ୍ଡା ରହିବ, ଉପରଟା ମେ ବି ହେଇଯିବ ଗୋଲ୍ଡେନ୍ ବ୍ରାଉନ୍, ହେଲେ ଭିତରଟା ଥଣ୍ଡା ରହିବ, ଭଲ ଲାଗିବନି।
क्रंची ଅଛି। ତୁ
ଏବେ ଆମେ ସିଙ୍ଗଡ଼ା ଏନ୍ଜୟ କରିବୁ। ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚୟ କହିବେ କେମିତି ଲାଗିଲା। ଅନେଷ୍ଟଲି ବହୁତ ହି ବଢ଼ିଆ ଅଛି ଫ୍ରୋଜେନ୍ ପ୍ରଡ଼କ୍ଟ ହିସାବରେ। ଗଜବ ଗଜବ, ଲୁଟ୍ ପଢ଼ ଟୁଟ୍ ପଢ଼।
100 ଟଙ୍କାର ଛଅଟା piece is not fair, but ହଁ, ଟେଷ୍ଟି ଅଛି।
ସେ ଫ୍ରିଜରେ ପଶେଇକି ରଖୁଛି, ତା ଫ୍ରିଜ୍ ଚାର୍ଜ ନେବନି, ଇଲେକ୍ଟ୍ରିକ୍ ଚାର୍ଜ ନେବନି, ବରଫ ଚାର୍ଜ ନେବନି?
ଅମୁଲ,
ତୁ ସିନା ବରଫ ଖାଇଦେଉଛୁ।
ପାଣି, ବରଫ ସବୁଥିର ବିଲ୍ କଟା ହେଇଛି ଗାଇସ୍।
ମୁଁ ସେଥିପାଇଁ ସବୁବେଳେ କହେ ଅମୁଲ ପ୍ରଡ଼କ୍ଟ ଅଲୱେଜ୍ ବେଷ୍ଟ। ହଁ, ଆଚ୍ଛା ଲଗା।
ଏ ଅମୁଲ ଆମକୁ ପଇସା ଦେଇନି।
ପଇସା ନାହିଁ ଗାଇସ୍, ଗରିବ ଆମେ।
This is not a sponsored video.
Not a sponsor video, ସେ ଆମକୁ sponsor କରିବେ ବି ନାହିଁ ଏତେ ଜଲ୍ଦି।
ନ ତମେ ଲେଖିଦେବ ହେଲା, not ସ୍ପନ୍ସର୍ଡ ଭିଡ଼ିଓ।
ବିନା ସସ୍ର
ସ୍ମେଲ୍ କରିଲେ।
ଆଉ ପୁରା ଆଳୁରେ ପୁରା ମଟର ବଟର ପଡ଼ିକି,
ଚଟଣିର ବହୁତ ଶାନ୍ତି ଲାଗୁଛି।
ମାନେ ଆଳୁର ମସଲାଟା ବି ଭଲ ହେଇଛି ନା।
ମ୍ୟାଗି ଭଳିଆ ସ୍ମେଲ୍।
ଫ୍ରେଶ୍ ଲାଗୁଛି।
ପୁରା ମଟର ବଟର ପଡ଼ିକି ପୁରା ଗଜବ।
ହଉ,
ଗୋଟା ଧଣିଆ ଥିଲେ ମୋତେ ପସନ୍ଦ।
କ୍ରଷ୍ଟ କ୍ରଞ୍ଚି ଅଛି ପୁରା।
ତାକୁ ସେମିତି ସେଥିପାଇଁ ଛାଣିଲି, ନହେଲେ କ୍ରଞ୍ଚି ହେଇନଥାନ୍ତା।
କାଲି ଯଦି କାହାକୁ ପାଣିଆ ଝାଡ଼ା ହୁଏ କହିବ କମେଣ୍ଟରେ।
ଅମୁଲ ଦୋଷୀ ହେବା ମାନେ।
ମୁଁ କେବେ ଭାବିନଥିଲି ଏମିତି ସମୋସା ବି ଟେଷ୍ଟି ଲାଗିବ।
ସୋ ଫ୍ରେଣ୍ଡସ୍,
ପଇସା वसूल हो गया ଗାଇସ୍, ପଇସା वसूल।
ଆମର 100 ଟଙ୍କାର ପଇସା ବସୁଲ ହେଇଛି।
ମୋ ମଟର ପଡିଗଲା ତଳେ।
ତ ମଟର ପଡ଼ିଗଲା କାଜୁ, ତ ମଟର ପଡ଼ିଗଲା।
ଏଇଠି RIP ତଳେ ଅଛି।
ଆଳୁର ମସଲାରେ ବି ପୁରା ମଟର ବଟର ମୋର ମସାଲେଦାର ହେଇଛି ପଞ୍ଜାବୀ ସମୋସା।
ସୋ ଆମର ସାଙ୍ଗେ
ଷ୍ଟଫିଂ ବହୁତ ଭଲ ହେଇଛି।
ଖତମ ଖତମ, ଗିଳିଦେଲୁ, ଭୋକର ଗୁଡ଼ା ଥିଲୁ ନା।
ସାଙ୍ଗେ ଖତମ ହେଇଗଲା। ହଁ, ଆଉ ମୁଁ ଟିକେ ହଡ଼ବଡ଼ି ହେଉଥିଲି, ବଟ୍ ମୋତେ ଆଜି ବହୁତ ବେଇଜ୍ଜତି କରିଛି, ଆଉ ବଦଲା ମୁଁ ଆଠୁ ନେବି।
ପ୍ୟାର, ସେଟା ଗୋଟେ ସାଙ୍ଗର ସାଙ୍ଗ ପ୍ରତି ପ୍ୟାର।
କ'ଣ କହିଥିଲ? କ'ଣ କହିଥିଲ? କ'ଣ କହିଥିଲ ତମେ?
ମୁଁ କହିଥିଲି କୋଉ ବି ଝିଅଙ୍କୁ ଘାସ ପକେଇବନି, କିଏ ଅନେଇବନି। କେବେ ଗୋଟେ ବେଷ୍ଟ ଫ୍ରେଣ୍ଡ କେବେ ମିଛ କଥା କୁହେ? ମୁଁ କିଛି ମିଛ କହିଲି?
ମାନେ ମୁଁ କ'ଣ ଏତେ ଖରାପ?
Best friend, just best friend.
Friend, friend, friend.
So friends, ରହୁଛୁ, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ପ୍ରଡ଼କ୍ଟ ସହିତ। ହଁ, ଏବେ ଅମୁଲର ପ୍ରଡ଼କ୍ଟ, ଗୋଟେ ଗୋଟେ ପ୍ରଡ଼କ୍ଟର ଆମେ ରିଭ୍ୟୁ ନେବୁ, ଆଣିବୁ, ଆଣିକି ଆପଣଙ୍କୁ ରିଭ୍ୟୁ ଦେବୁ ତା'ର। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ମଜାଦାର କଣ୍ଟେଣ୍ଟ ପାଇବା ପାଇଁ। ତ ରହୁଛୁ, ବାଏ ବାଏ, ଟେକ୍ କେୟାର। ଆଉ ସମୋସା ଏମିତି ଖାଆନ୍ତୁ।